ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦେଖିବା ଆଜି ପୁଣି SSC GDର ଆଉ ଗୋଟେ ସେସନ୍ର କୋଶ୍ଚିନ୍ ସବୁ, ରିଜନିଂ କୋଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିବା, କେମିତି କ'ଣ ସଲ୍ଭ କରିବା ସବୁ ଆଜି ଦେଖିବା। ଦେଖ, ତା ପୂର୍ବରୁ ଯଦି କହିବି, ଆମର ସମସ୍ତେ ଜାଣିଥିବେ, ଆମର ଯଦି ବେଚ୍ ଲଞ୍ଚ ହେଇଛି, ଆମର ସିପାହୀ ବେଚ୍ ଯଦି ଆମେ କହିବା, ହେଲା କି ନାହିଁ? ହେଲା ତ ସୈନିକ ବେଚ୍, ସିପାହୀ ବେଚ୍, ଏସବୁ ସମସ୍ତେ ଜାଣିଥିବେ। ଆମର ଯେଉଁ ପିଲାମାନେ ବି କୋର୍ସକୁ ସମସ୍ତେ ପରଚେଜ୍ କରିଛନ୍ତି। ତ ସୈନିକ ବେଚ୍ ଗୋଟେ ଅଛି, ଯେଉଁଥିରେ ଆମର ଯଦି କହିବି ତାର ପ୍ରାଇସ୍ ହେଉଛି ଆମର କେତେ ପିଲାମାନେ? ଦେଖ, ସମସ୍ତଙ୍କୁ ଜଣାପଡ଼ୁଥିବ, ତାର ପ୍ରାଇସ୍ ହେଉଛି ଆମର 799। କିନ୍ତୁ ଏବେ ଡିସକାଉଣ୍ଟ ଅଛି, ଆଉ ଡିସକାଉଣ୍ଟ ରହିବ ଆମର 14 ତାରିଖ ଯାଏଁ। ମାନେ ଟୋଟାଲ୍ ଯଦି କହିବି ଲାଷ୍ଟ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍, 15ରୁ କ୍ଲାସ୍ ଷ୍ଟାର୍ଟ ହେବ, ତ 14 ଯାଏଁ ଅଛି। ତ ୟାର ପ୍ରାଇସ୍ କମ୍ ହେଇକି କେତେ ଅଛି ଆମର? 599ରେ ତାର ପ୍ରାଇସ୍ ଅଛି। ତ ସବୁ ପିଲାମାନେ ପରଚେଜ୍ କରିପାରିବେ ତାକୁ, ହେଲା। ଆଉ ଗୋଟେ ଆମର ଅଛି ସିପାହୀ ବେଚ୍, ଯେଉଁଟା ଆମର ସିପାହୀ ବେଚ୍ ବୋଲି କହିପାରିବା। ତ ତାର ପ୍ରାଇସ୍ ଅଛି ଆମର 249। ଆଉ ଯେଉଁଥିରେ କି ପିଲାମାନେ ପାଇପାରିବେ କ'ଣ ନା ରେକର୍ଡ଼େଡ଼ ଭିଡ଼ିଓ, ଯେଉଁଟା ବି ଆମର ସବୁ ରେକର୍ଡ଼େଡ଼ ଭିଡ଼ିଓ ଥିବ, ଆମର ମକ୍ ଟେଷ୍ଟ 30ଟା ସେଟ୍ ପାଇପାରିବେ, ଠିକ୍ ଅଛି। ତ ଏଠି ଆମର ମକ୍ ପାଇପାରିବେ, ଆଉ ଯାହା ବି ରେକର୍ଡ଼େଡ଼ ଭିଡ଼ିଓ ଅଛି ଆମର OSSC PRB ବେଚ୍ରେ, ତାର ଆମର କୋଶ୍ଚିନ୍ ପାଇପାରିବେ, ଠିକ୍। ତ ଏବେ ଦେଖିବା, କୋଶ୍ଚିନ୍ ଆଡ଼କୁ ଯିବା, ହେଲା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିକି ଚାଲ ଦେଖିବା। କହିଲା, "In the following question, select the related letters from the given alternative." ଯଦି କହିବି, ଦେଖ, ଏଇ ଯେଉଁ ଲାଷ୍ଟ ଜାଗାରେ, ଏଇ ଜାଗାରେ କିଏ ଆସିବ? ତ କହୁଛି ଦେଖ, KBZ, ତାପରେ HYW। ତ ଏଇ ଦୁଇଟା ଯେମିତି ରିଲେଟେଡ଼ ଥିବେ, ଠିକ୍ ସେଇଭଳିଆ ଏଇ ଦୁଇଟା ପେୟାର ଆମର ରିଲେଟେଡ଼ ଥିବେ। ତ ପ୍ରଥମେ ଦେଖିବା ଫାର୍ଷ୍ଟ ଦୁଇଟା ପେୟାର ଆମର ରିଲେଟେଡ଼ କେମିତି। ଯଦି କହିବି କେ, ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଇଏ 11th ପ୍ଲେସ୍ରେ ଆସିଥାଏ। ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ତ ଡିଫରେନ୍ସ କେତେ ଅଛି ନା ତାଙ୍କ ଡିଫରେନ୍ସ ଅଛି 3ର, -3 ହେଇଛି କହିପାରିବା। 11ରୁ 3 ଗଲେ 8 ହେଇଥାଏ, ଠିକ୍ ଅଛି। ତ ୟାଙ୍କ ଭିତରେ ଡିଫରେନ୍ସ ହେଇଗଲା -3। ବିରୁ ଯଦି କହିବି ୱାଇ, ଠିକ୍ ଅଛି, ବିରୁ ଯଦି କହିବି ୱାଇ, ଏଠି ମଧ୍ୟ କେତେ ହେଇଛି ଦେଖ। ବିରୁ ଯଦି ଗୋଟେ ପଛକୁ ଯିବି ଆସିଯିବ ଏ, ଆଉ ଗୋଟେ ଗଲେ ଜେଡ୍, ଆଉ ଗୋଟେ ଯଦି ଯିବି ତାହେଲେ ୱାଇ। ତ ଇଏ ମଧ୍ୟ -3ର ଡିଫରେନ୍ସ ଅଛି। ଜେଡ୍ରୁ ଯଦି କହିବି ଡବ୍ଲୁ, ତ ଏଠି ମଧ୍ୟ -3। ତ ସବୁ ଯେଉଁ ଆଲଫାବେଟ୍ ଅଛି, -3ର ଡିଫରେନ୍ସ ହେଇଛି। ତ ଆମେ କହିବା VIF, ଏଠି ଯଦି କହିବି -3ର ଡିଫରେନ୍ସ କରିବା, ତ କିଏ ଆସିବ ଦେଖ। ଭି ଯଦି କହିବି -3 କରିବି, ତ -3 କଲେ କିଏ ଆସିବ? ଯଦି କହିବି 22ରୁ 3 ଗଲେ 19, ତ 19 ନମ୍ବର ଆସିଥାଏ ଏସ୍। ତ ଏସ୍ର ଅପସନ୍ ଚେକ୍ କରିଦିଅ, 1, 2, ଦୁଇଟା ଅପସନ୍ ଅଛି, ତ ଏଇ ଦୁଇଟା କଟିଯିବ। ନେକ୍ସଟ ତାପରେ ଆଇରୁ ଯଦି 9ରୁ 3 ଗଲେ 6, ତ ଏସ୍ ଆସିବ ଆମର ଏଫ୍। ତ SF କେଉଁଠି ଅଛି? ଆମର ଫୋର୍ଥ ଅପସନ୍ ଅଛି। ତ ଡାଇରେକ୍ଟ ଆମର ଆନ୍ସର୍ ଆମେ ପାଇପାରିବା। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ 4 ହେଇଯିବ ଆମର ରାଇଟ୍ ଆନ୍ସର୍। ଲାଷ୍ଟ ସି ମଧ୍ୟ ହେଇପାରିବ। 6ରୁ 3 ଗଲେ 3, ତ 3 ନମ୍ବର ଆସିବ କିଏ? ସି। ତ SFC ହେବ ଆମର right answer. Next, by interchanging, ये देखो मैथमेटिकल इक्वेशन दिया କହୁଛି, by interchanging which two signs and two number, the equation will be correct. କ'ଣ କହିଲେ ଦେଖ, ଦୁଇଟା ସାଇନ୍ ମାନେ ଦେଖ ଏଠି ଦିଆହେଇଛି, ଦେଖ, ଦୁଇଟା ଚିହ୍ନ ମଧ୍ୟ ଥିବ, ଦୁଇଟା ନମ୍ବର ମଧ୍ୟ ଥିବ, ତାଙ୍କୁ ଆମେ ଇଣ୍ଟରଚେଞ୍ଜ କରାଇବା, ତାହେଲେ ଆମର ଇକ୍ୱେସନଟା କରେକ୍ଟ ହେବ ବୋଲି କହୁଛି। ତ କେଉଁ କେଉଁଟା ଆମେ ଚେଞ୍ଜ କରିବା? ପ୍ରଥମେ ଦେଖ, ମଲ୍ଟିପ୍ଲାଏ, ଡିଭିଜନ, 8 ଆଣ୍ଡ 3କୁ ଆମେ ଚେଞ୍ଜ କରିବା। ତ 8 ଜାଗାରେ 3 ହେଇଯିବ, ତାପରେ 3 ଜାଗାରେ 8 ଆସିଗଲା, ଏତିକି କମ୍ପ୍ଲିଟ୍। ତାପରେ କ'ଣ ଥିଲା ଆମର? ମଲ୍ଟିପ୍ଲାଏ ଆଉ ଡିଭିଜନ। ତ ଏଇଠି ଆମର ଡିଭିଜନ ଆସିଯିବ, ଏଠି ଆମର ମଲ୍ଟିପ୍ଲାଏ ଆସିବ। କ୍ଲିୟର? ତ ଆମେ କହିପାରିବା 3 + 6/4। ତ ଏଇଠି ହେବ ନାହିଁ। କ'ଣ ପାଇଁ? ଦେଖ, 6ରେ ଯଦି କହିବି 2ରେ କାଟିଲେ 2 ଗୁଣ 2 4, 2 3 6। ତ ଇଏ ଆମର ଭଗ୍ନାଂଶ ରହିଯାଉଛି, ଇଏ କଟିବ ନାହିଁ। ଟୋଟାଲ୍ ଆମକୁ କମ୍ପ୍ଲିଟ୍ ଲାଷ୍ଟ କେତେ ଦରକାର? 2 ଦରକାର। ତ ଇଏ ହେବ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ଲସ୍ ଆଣ୍ଡ ମାଇନସ୍, 6 ଆଣ୍ଡ 3କୁ ଆମେ ଇଣ୍ଟରଚେଞ୍ଜ କରିବା। ତ ଦେଖ, ପ୍ଲସ୍ ଏଇଠି ଜାଗାରେ ମାଇନସ୍ ହେଇଯିବ, ମାଇନସ୍ ଜାଗାରେ ପ୍ଲସ୍, 6 ଆଣ୍ଡ 3, ତ ଏଇଠି ଆସିବ 3, ଏଇଠି ଆସିବ ଆମର 6। ତ ଏବେ ଚେକ୍ କରିକି ଦେଖିବା, 8 minus 3 multiply 4 plus 6 by 1, ଏତିକି ରହିଗଲା। ଇକ୍ୱାଲ୍ ଟୁ ଦେଖିବା, ଚେକ୍ କରିବା ହେଉଛି କି ନାହିଁ। ତ ଇଏ 6 ବାଇ 1 ଯେ ଇଏ 6 ଖାଲି ଲେଖିପାରିବା, କିଛି ଅସୁବିଧା ନାହିଁ। ତ କହିବି ଦେଖ, 4 3 12, ତ ଇଏ ଆସିବ -12 ପ୍ଲସ୍ 6, ଆଉ ଏପଟେ ଅଛି 8। ତ ଏବେ ଦେଖ, ଯଦି କହିବି ଇଏ ପ୍ଲସ୍ରେ ଇଏ ପ୍ଲସ୍ରେ ଅଛି, 8 6 14, 14 ମାଇନସ୍ ମାଇନସ୍ କେତେ ଅଛି? 12। ତ ଗଲେ କେତେ ଆସୁଛି ଆମର? 2 ଆସୁଛି କି? ଯଦି 2 ଆସୁଛି ଆଉ ଇକ୍ୱେସନ୍ରେ ଦିଆହେଇଛି ଲାଷ୍ଟରେ 2, ତ ଇଏ ଆମର କରେକ୍ଟ ଅଛି। ତ ଆମେ କହିବା କେଉଁ କେଉଁଟାକୁ ଆମେ ଇଣ୍ଟରଚେଞ୍ଜ କରେଇଦେଲେ ନା ପ୍ଲସ୍ ଆଣ୍ଡ ମାଇନସ୍ ଆମର ଏଇ ଦୁଇଟାକୁ ଆଉ ଆମର 6 ଆଣ୍ଡ 3, ଏଇ ଦୁଇଟାକୁ ଆମର ଇଣ୍ଟରଚେଞ୍ଜ କରାହେଇଥିଲା। କ୍ଲିୟର ସମସ୍ତେ? ତ ସେଇ ହିସାବରେ ଆମର ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା, in a certain code language, ये ଆମର coding decoding question. In a certain code language, B half is coded as DCJYND, then what is the code for clinic? Clinic ର କୋଡଟା କେମିତି ହେବ? ତ ଆମେ ଦେଖିବା ବିହାଫ ର କ'ଣ ଲେଖା ହେଇଛି। ବିହାଫ ର କୋଡ ଲେଖା ହେଇଛି ଆମର କେତେ ଲେଖା ହେଇଛି? DCJ ଲେଖା ହେଇଛି, DCJYND ଏତିକି ଲେଖା ହେଇଛି। ତ କେମିତି ଲେଖା ହେଇଛି, କେଉଁ ପ୍ୟାଟର୍ନ ଲେଖା ହେଇଛି, ଏଡିସନ୍, ସବଟ୍ରାକ୍ସନ୍ କେମିତି କ'ଣ କରାହେଇଛି ଦେଖ। ବିରୁ ଯଦି କହିବି ଡି ଯାଏଁ, ଇଏ ଆମର +2 ହେଇଛି, ଠିକ୍ ଅଛି। ଇରୁ ଯଦି କହିବି ସି, ଇଏ -2 ହେଇଗଲା। ତାପରେ ଏଚ୍ରୁ ଆସିଗଲା ଜେ, ତ ଇଏ +2।
ତାପରେ ଏ ରୁ ଆସିବ ୱାଇ, ମାନେ ଏଠି -2। ତାପରେ ଏଲ୍ ପରେ ଯଦି କହିବି ଏନ୍, 12ରୁ 14 ତ +2। ତାପରେ 6ରୁ 4 ତ ଇଏ ମାଇନସ୍ ହେଇକି ହେଇଛି -2। ଦେଖ, ଗୋଟେରେ ପ୍ଲସ୍, ତାପରେ ମାଇନସ୍, ତାପରେ ପୁଣି ପ୍ଲସ୍, ତାପରେ ପୁଣି ମାଇନସ୍, ତାପରେ ପୁଣି ପ୍ଲସ୍, ତାପରେ ମାଇନସ୍, ଏମିତି ହେଇକି ପ୍ୟାଟର୍ନ ଯାଉଛି। ତ ଆମେ ପ୍ରଥମେ ପ୍ଲସ୍, ସିରେ ଦେଖ +2, ସବୁଥିରେ +2, -2, ଏମିତି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ କରିକି ଯିବା। ତ ସି ପରେ 2 ଯଦି ବଢ଼େଇବି କିଏ ଆସିବ? ଇ ଆସିଗଲା। ଏଲ୍ରୁ 2 ଗଲେ କେତେ ଆସିବ ନା ଏଠି ଆମର ଜେ। ତ ଇ ଆଉ ଜେ ଅପସନ୍ ବି ଚେକ୍ କରୁଥାଉ, ଇ ଆଉ ଜେ ପ୍ରାୟ ସବୁ ଅପସନ୍ ଅଛି। ତାପରେ ଆଇରେ ଯଦି କହିବି +2, I ପରେ ଆସିବ ଜେ କେ, ତ ଏଠି ଥିବ କେ। ଏନ୍ରୁ ଯଦି 2 ଗଲା ତ ଏଠି ଆସିବ ଏଲ୍, ଠିକ୍ ଅଛି। ଆଇ ପରେ ଆସିଲା ପୁଣି ଜେ କେ, ସିରୁ ଯଦି କହିବି ଆମର 2 ଗଲେ ଆମର କେତେ ଆସିବ? ଏ। ତ ରାଇଟ୍ ଆନ୍ସର୍ କିଏ ଥିବ? E J K L K A, E J K L K A, option 1ରେ ହିଁ ଦେଖାଯାଉଛି, ଏ ହେଇଯିବ right answer. E J L L L ହେବ ନାହିଁ ବିଲକୁଲ ବି। E J K L L B ଦିଆହେଇଛି, ଏଠି ଆମର କେ ଏ ହେବା କଥା, ତ ଇଏ ହେଉନାହିଁ। ଆଉ ବାକିଟା କୌଣସି କ'ଣ ପାଇଁ ନା ଗୋଟେ ଆନ୍ସର୍ ଅଲରେଡ଼ି ଆସିସାରିଛି, ତ ବାକି କୌଣସି ଗୋଟେ ହେବାର ଚାନ୍ସ ନାହିଁ। ନେକ୍ସଟ ଦେଖିବା। ଇନ୍ ଏ ସର୍ଟନ୍, ଇଏ ମଧ୍ୟ ଗୋଟେ କୋଡ଼ିଂ ଲାଙ୍ଗୁଏଜ ଦିଆହେଇଛି, ମେଚର ଦିଆହେଇଛି। କ'ଣ ଦେଖ, ମେଚରକୁ ଲେଖା ହେଇଛି, ସେ ନମ୍ବରରେ ଦେଇଛି। ଏଠି କ'ଣ ଦେଖ, ନମ୍ବର ଦିଆହେଇଛି। ଆମେ ଯଦି କହିବା ମେଚରକୁ ଲେଖା ହେଇଛି ଆମର କେତେ? ଆମର 82 ଆଣ୍ଡ ହାୟରକୁ ଲେଖା ହେଇଛି ଆମର 59, then what is the code for Asian କହିଛି। ଆମେ କହିବା ଏସିଆନ୍ର କୋଡ଼୍ କେତେ ବୋଲି ସେ ପଚାରିଛି, ଠିକ୍ ଅଛି। ୟାର କୋଡ଼୍ ଆମେ ଦେଖିବା। ତ ପ୍ରଥମେ ଦେଖିବା ପ୍ରଥମ ଦୁଇଟାର କୋଡ଼ିଂ କେମିତି କରାହେଇଛି। ଦେଖ, ଯଦି କହିବି ଆମେ ପ୍ରଥମେ କ'ଣ କରିଥାଉ ନା ପ୍ଲେସ୍ ଭ୍ୟାଲୁକୁ ଚେକ୍ କରିଥାଉ, ନହେଲେ ତାର ଅପୋଜିଟ୍ ପେୟାରକୁ ଆମେ ଚେକ୍ କରିବା, ଯେଉଁଟା ହେଲେ ଗୋଟେ ହେଇଥିବ। ତ ପ୍ରଥମେ ଆମେ ପ୍ଲେସ୍ ଭ୍ୟାଲୁକୁ ଚେକ୍ କରିବା। ଏମ୍ର ଯଦି ପ୍ଲେସ୍ ଭ୍ୟାଲୁ 13 ପ୍ଲସ୍ ଯଦି କହିବି ଇଏ ଆସିଲା 1, ତାପରେ ଆସିଗଲା +20, ପ୍ଲସ୍ ଆସିବ 21, ତାପରେ ଆସିବ 18, ଆର ପ୍ଲେସ୍ ଭ୍ୟାଲୁ 18, ତାପରେ ଇ ଆସିବ ଆମର କେତେ? 5। ତ ସମସ୍ତଙ୍କୁ ଏଡ଼୍ କର। ଯଦି କହିବି 18ରେ 5 ମିଶିଲେ ଇଏ ଆସିବ 23, ତ ମୁଁ ଡାଇରେକ୍ଟ 23 ଲେଖିପାରିବି କି? ଠିକ୍ ଅଛି, ଏତିକି ହେଇଗଲା। ତ 3 4 5 6 7 8, ଇଏ ଆସିଲା କେତେ? 8 ଆସିଗଲା ଲାଷ୍ଟରେ। ଏବେ ଦେଖିବା 2 2 4, 2 6 1 7, 78। କେତେ ମିଶାଇଲେ 82 ହେବ? +4, +4ରେ 82 ହେଉଛି। ତ ଇଏ ଗୋଟେ ହେଇପାରିବ କି? 82 ହେବାର ଚାନ୍ସେସ୍ ଅଛି, ଠିକ୍ ଅଛି। ସେକେଣ୍ଡରେ ଟ୍ରାଏ କରିବା କି ହାୟରଟା କେମିତି ହେଇଛି। ମୋତେ କୁହ, ଯଦି କହିବି ଇଏ 8 ହେଇଗଲା, ଇଏ ଆମର 9, ଇଏ ଆସିବ କେତେ? 17 ପ୍ଲସ୍ ଯଦି କହିବି ତାପରେ ଆସିଲା 7, ଜି ଆସିଲା 7, ତାପରେ ହେଇଗଲା 8, 8 7 15, ମୁଁ ଡାଇରେକ୍ଟ 15 ଲେଖିଦେଉଛି। 15, ଏଇ ଦୁଇଟାକୁ ମିଶାଇଲେ 15, 18 5 23, ତ ଇଏ ଆସିବ 23। ତ ଏଇଠି କରିଦିଅ 7 3 10, 5 15, ଇଏ ଆସିଗଲା 5, 1 2 3 4 5, ଇଏ ଆସିଲା 55। ପ୍ଲସ୍ ଯଦି 4 କରୁଛି, କ'ଣ ପାଇଁ ନା ଏଠି ମଧ୍ୟ +4 ହେଇଥିଲା, ତ ଏଠି ବି ଯଦି +4 କରିବା ତାହେଲେ କେତେ ଆସିବ? 59। ଅପସନ୍ ଅଛି କି 59? ଦେଖ, 59 ଦିଆ ମଧ୍ୟ ହେଇଛି, 59 ଅଛି। ତ ଠିକ୍ ସେଇ ହିସାବରେ ଏସିଆନ୍ର ମଧ୍ୟ କୋଡ଼ିଂ ଆମେ ବାହାର କରିବା, ଠିକ୍ ଅଛି। ଏସିଆନ୍ର ମଧ୍ୟ କୋଡ଼ିଂ ଆମେ ବାହାର କରିବା। ତ ଯଦି କହିବି ଏଇ ଦୁଇଟାକୁ ମିଶାଇଲେ କେତେ ଆସିବ? 20। କ'ଣ ପାଇଁ? ଏସ୍ର 19 ଆଉ ଏ ହେଇଗଲା 1, 20। ତାପରେ ଯଦି କହିବି 9 ଆଉ 1 ମିଶାଇଲେ ଆସିଲା 10, ତାପରେ ଆସିବ 14। ତ ମିଶାଇ ଦିଅ, ଟୋଟାଲ୍ କେତେ? 30, 40, ଇଏ ଆସିଲା 44 ପ୍ଲସ୍ 4, ତ ଇଏ କେତେ ଆସିବ? 48। ରାଇଟ୍ ଆନ୍ସର୍ କେତେ ଥିବ? 48। ଆମେ କହିପାରିବା ଏଠି 48 ଥିବ ତାର ଆନ୍ସର୍। ଅପସନ୍ 4 ଦେଖାଯାଉଛି, 48 ହେଇଯିବ ତାର ରାଇଟ୍ ଆନ୍ସର୍। ସବୁକୁ ତାର ପ୍ଲେସ୍ ଭ୍ୟାଲୁ, ତାର ପୋଜିସନ୍ ଭ୍ୟାଲୁ, ଯେଉଁ ଆଲଫାବେଟ୍ର ପୋଜିସନ୍ ଭ୍ୟାଲୁକୁ ଯଦି ଆମେ ସମ୍ କରିବା, ସମ୍ କଲା ପରେ ଲାଷ୍ଟରେ ସବୁ ଦେଖ, ସବୁଥିରେ ସବୁ ପେୟାରରେ ଆମର +4 କରାଯାଇଛି। ସବୁ ପେୟାର ଯେତେ ବି ଆମର ରେଜଲ୍ଟ ଆସିଲା ସେଥିରେ +4। ଏଇଠି ହାୟର ରେଜଲ୍ଟ ଆସିଲା କେତେ? 55। ତାପରେ 4 ମିଶାଇଲେ ଆମର 59 ହେଇଯାଉଛି, ହେଇଗଲା। ନେକ୍ସଟ ଦେଖିବା। In the following question, select the missing number. Missing number କିଏ ଅଛି ଆମର? ଏଇଠି ଦେଖାଯାଉଛି ମିସିଂ ନମ୍ବର। ତ ଆମେ କହିବା ଦେଖ, 86ରୁ 107, ତାପରେ 82, ତାପରେ 111। ତ ଏଇଠି ଗୋଟେ ପ୍ୟାଟର୍ନ ଦେଖିଦିଅ କି ଏଇଠୁ ଏଇଟା ଡିଫରେନ୍ସ ଗୋଟେ ପରେ ଗୋଟେ ଦେଖ, ଇଏ -4 ହେଇଛି, ଏଠି ମଧ୍ୟ -4 ହେଇଛି। ତ ଏଇଠି ଯେଉଁଟା ବି ଥିବ -4 ହେଇକି ଥିବ କି? ତ 78ରୁ 4 ଗଲେ ଆମର ଆସିବ 74। ତ ରାଇଟ୍ ଆନ୍ସର୍ କିଏ ଥିବ? 74 ଥିବ। କ୍ଲିଅର୍? ଯଦି କହିବି 107ରୁ 111, ତ ଇଏ +4 ହେଇଛି, ତାପରେ ଇଏ ମଧ୍ୟ +4 ହେଇଛି। ତ ନେକ୍ସଟ ଯଦି ମାଗିଥାନ୍ତା ସିଏ, ତାହେଲେ 4 ହେଇକି +4 ଏଡ୍ ହେଇକି ଆନ୍ସର୍ ଆସିଥାନ୍ତା। କ୍ଲିଅର୍? ତ ଏଇଠି ମାଇନସ୍ ହେଉଛି ଗୋଟେ ପ୍ୟାଟର୍ନରେ, ଆଉ ଗୋଟେରେ +4 ହେଉଛି। ନେକ୍ସଟ ଦେଖିବା। ଦିଆଯାଇଛି ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। କ'ଣ କହିଛି ଦେଖ, ସମ୍ ନମକିନ୍ସ ଆର୍ ପିଜା। ପିଜା ସମସ୍ତେ ଖାଇଥିବେ ପିଲାମାନେ, ଯେଉଁ ପିଲାମାନେ ଦେଖିବା କହୁଛି some namkeen are, N ଲେଖୁଛି, ନମକିନ୍ ଆର୍ ପିଜା, ଇଏ ଆସିଗଲା ପିଜା ପାଇଁ ପି ଲେଖା ହେଉଛି, ଡିନୋଟ୍ କଲା। ତାପରେ no pizza is biscuit. No pizza ମାନେ ପିଜାର କୌଣସି ପାର୍ଟ ଆମର ବିସ୍କୁଟ ନାହିଁ ବୋଲି କହୁଛି। ତ ଆମେ କହିବା ଏଇଠି ବିସ୍କୁଟକୁ ନେଇଯିବା, ଏଠି ଆସିଗଲା ବିସ୍କୁଟ, ଆଉ ଇଏ ଆମର ରିଲେସନ୍ କିଛି ବି ନାହିଁ। କ୍ଲିଅର? ଏବେ ଦେଖିବା କନକ୍ଲୁଜନ କ'ଣ କହୁଛି, ନୋ ବିସ୍କୁଟ is namkeen.
ନୋ ବିସ୍କୁଟ ଆଉ ନମକିନ୍, ବିସ୍କୁଟ ଆଉ ନମକିନ୍ ଭିତରେ କିଛି ଆମର ଷ୍ଟେଟମେଣ୍ଟ ଦିଆହେଇଛି କି ନାହିଁ, ମାନେ ଇଏ ଭୁଲ ହେଇଯିବ, ଠିକ୍ ଅଛି। ତାପରେ no biscuit is pizza, no biscuit is pizza, ଇଏ ଠିକ୍ ଅଛି। ନୋ ପିଜା is biscuit ମାନେ ନୋ ପିଜା is biscuit, ଏଠି ଦିଆହେଇଛି ଦେଖ ନୋ ପିଜା is biscuit, ତା ମାନେ ହେଉଛି no biscuit is pizza, opposite ବି ହେଇପାରିବ। ତ ଇଏ ବିଲକୁଲ ବି ଠିକ୍ ଅଛି, ଆମେ କହିବା ସେକେଣ୍ଡଟା କ୍ଲିୟର ଅଛି, ମାନେ ଫଲୋ କରୁଛି ସେକେଣ୍ଡ। ତାପରେ ନେକ୍ସଟ ଦେଖିବା third, some pizza are not biscuit, ଇଏ ମଧ୍ୟ ଫଲୋ କରିପାରିବ। Some pizza are not biscuit, some biscuit are not pizza, ଇଏ ମଧ୍ୟ ଫଲୋ କରିପାରିବ। ଏଇଟା ମଧ୍ୟ ଆମର କନକ୍ଲୁଜନରେ ଆସିଥାଏ ଯେତେବେଳେ ଆମେ ନେଗେଟିଭ୍ ଷ୍ଟେଟମେଣ୍ଟକୁ ଆମେ ଦେଖିଥାଉ। କ୍ଲିୟର ଅଛି? ତ କେଉଁ କେଉଁଟା ଫଲୋ କଲା ଆମର ସେକେଣ୍ଡ ଆଣ୍ଡ ଥାର୍ଡ଼ ଫଲୋ କରୁଛି, ତ ଆମେ କହିପାରିବା both second and third, first and three, both ଏଇଠି ଅଛି ସେକେଣ୍ଡ ଆଣ୍ଡ ଥାର୍ଡ଼, ତ ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ 3 ଥିବ ତାର right answer. Next, which answer figure will complete the pattern? ଏଇ ଦେଖ pattern, complete the pattern in the question figure. ଦେଖ ଦିଆହେଇଛି ଆମର, ଯଦି କହିବି ରୋଟେସନ୍ not allowed, ଯଦି କହିବି ଏଇଟା କୋଉଥିରେ ଅଛି ବୋଲି ପଚାରିଛି, କୋଉଥିରେ ଅଛି ଆମେ ଯଦି କହିବା ଦେଖ କୋଉଥିରେ ଅଛି, ଏଠି ଫିଗରଟା ଦେଖାଯାଉଛି ଆମ ସମସ୍ତଙ୍କୁ ଦେଖାଯାଉଛି କି ଲାଇନ୍ ଅଛି, ତାପରେ ଇଏ ଏଲ୍, ତାପରେ ଏଇ ଡାଇଗ୍ରାମଟା କେଉଁ ଫିଗରରେ ଆମର ଥିବ ଲୁଚିକି ବୋଲି କହୁଛି। ତ କେଉଁ ଫିଗର ଦେଖିବା, ପ୍ରଥମ ଫିଗର ଦେଖିବା ଯଦି କହିବି ଦେଖ ଏମିତି ଷ୍ଟ୍ରେଟ୍ ଲାଇନ୍ ଅଛି ବଟ୍ ଉପରକୁ ସିଏ ଯାଇନାହିଁ, ଏଲ୍ ହେବା କଥା। ଏଇଠି ଯଦି କହିବି ଏଇଟା ଏଲ୍ ଫର୍ମେସନ୍ ହେଉଛି କିନ୍ତୁ ଏଇଠୁ ଡାଉନ୍ ପୁଣି ଆସିବା କଥା, ଯେଉଁଟାକି ଏଥିରେ ହେଇପାରୁନାହିଁ। ତ ନେକ୍ସଟ ଦେଖିବା ସେକେଣ୍ଡ। ସେକେଣ୍ଡ ଯଦି କହିବି ଦେଖ ଦେଖାଯାଉଛି କି ସେକେଣ୍ଡ ଯଦି କହିବି ଏଇ ଯେଉଁ ଫିଗରଟା ଫର୍ମେସନ୍ ଦେଖାଯାଉଛି ଇଏ ହେଇପାରିବ କି, ଏଇଟା ଯଦି କହିବି ଆମର ଇଏ ଫର୍ମେସନ୍ ହେଇପାରିବ, କ'ଣ ପାଇଁ ଦେଖ ଇଏ ଲୁଚିକି ଅଛି ଏଇଥିରେ, ଏଇ ଯେଉଁ ଫିଗରଟା ଆମର ଲୁଚିକି କେଉଁଥିରେ ସେକେଣ୍ଡ ଫିଗର ଅଛି, ତ ଆମେ କହିପାରିବା ସେକେଣ୍ଡ ଫିଗର ହେଇଯିବ ତାର ରାଇଟ୍ ଆନ୍ସର୍। ଯାହା ବି ଫିଗର ଏଠି ଦିଆହେଇଛି ସିଏ ବିଲକୁଲ ଲୁଚିକି ଥିବା କଥା ଆମର ଆନ୍ସର୍ ଫିଗରରେ, ଇମିଡ଼ିଏଟ୍ ଫିଗର ବୋଲି ଆମେ କହିଥାଉ ଯେଉଁଟା। ନେକ୍ସଟ ଦେଖିବା, which two numbers should be interchanged to make the given equation correct? ଯଦି ଦେଖ କହୁଛି କେଉଁ କେଉଁ ନମ୍ବର ଦୁଇଟାକୁ ଇଣ୍ଟରଚେଞ୍ଜ କରିବା ଯେଉଁଟାକି ଆମର ଇକ୍ୱେସନ୍ କରେକ୍ଟ ହେବ ବୋଲି କହୁଛି। ତ ଦେଖ ଏମିତି କ'ଣ କରିବ, ଯେଉଁଟା ଆମର ପ୍ରଥମରୁ ଫାଷ୍ଟ ନେଇକି ଆମର ଲାଷ୍ଟ ଯାଏଁ ଯିବା, ତ 5 ଆଣ୍ଡ 2କୁ ଆମେ ରିପ୍ଲେସ୍ କରିବା। ତ ଏଇଠି ଆସିଲା 2 ମାଇନସ୍ 3, ଇଏ ତ 0 ଆସିଯିବ, 0 ଇଏ ପ୍ଲସ୍ 5, ତ 2ରୁ ଯଦି କହିବି 5 ମିଶେଇଲେ କେବେ ବି ଇଏ 2 ହେବ ନାହିଁ, ଇଏ ତ କଟିଗଲା, ଫାଷ୍ଟଟା କେବେ ହେବ ନାହିଁ। ସେକେଣ୍ଡ ଦେଖିବା 5 ଆଣ୍ଡ 3, ତ ଏଇଠି ଆସିଲା 3 ମାଇନସ୍ 5 ମଲ୍ଟିପ୍ଲାଏ 0, ତ ଇଏ ଆସିଲା 0, 5ରେ ଗୁଣନ କଲେ ଯାହା ବି ମାନେ ସରି 0 ସାଙ୍ଗେ ଯାହା ବି ଗୁଣନ କଲେ ସେ 0 ହେଇଗଲା, ଠିକ୍ ଅଛି। ତାପରେ ପ୍ଲସ୍ 1, 3ରେ 1 ମିଶିଲେ 4 ହେଇଯିବ, ତ ଇଏ ମଧ୍ୟ କଟିଯାଉଛି। ଥାର୍ଡ଼ ଅପସନ୍ ଚେକ୍ କରିବା 1 ଆଣ୍ଡ 3, ତ ଆମେ କହିବା 1, ଏଇଠି ଆସିଲା 1, ଏଇଠି ଆସିବ 3। ଏବେ ଚେକ୍ କରିବା 5 ମାଇନସ୍ 0, ଇଏ ଆସିବ ନାହିଁ, ପ୍ଲସ୍ 3, ତ 5ରେ 3 ମିଶିଲେ ଇଏ ବି 8 ହେଉଛି, ତ 2 ହେବ ନାହିଁ। ଲାଷ୍ଟ କେଉଁଟା, ଏଇଟା ହିଁ ଆନ୍ସର୍ ଥିବ ଅପସନ୍ 4। ଆମେ ଟ୍ରାଏ କରିବା ଅପସନ୍ 4 କିଏ କିଏ ଅଛି, 2 ଆଣ୍ଡ 0। ଯଦି କହିବି 5 minus 3 multiply 2 plus 1 equal to 0, 2 and 0କୁ replace କଲା ହେଲା, ଏଇଠି ଆସିଲା 2, ଏଇଠି ଆସିଲା 0, ଠିକ୍ ଅଛି। ଏବେ ଦେଖିବା 3 ଗୁଣ 2 6 ମାଇନସ୍ 6, ଇଏ 5କୁ 5 ରହିଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେବ କି, 5 ଆଉ 1 ମିଶିଲେ 6, 6ରୁ 6 ଗଲେ କେତେ ରହିଥାଏ 0, ତ ଇଏ ଫଲୋ କରୁଛି, ତ ଆମେ କହିପାରିବା ଅପସନ୍ 4 ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା କାହା କାହାକୁ ରିପ୍ଲେସ୍ କଲେ 2 ଆଉ 0 ମାନେ 2 ଆଣ୍ଡ 0, ଏଇ ଦୁଇଟାକୁ ଆମେ ଯଦି ନମ୍ବର୍ସକୁ ରିପ୍ଲେସ୍ କରିବା ତାହେଲେ ଆମର ଇକ୍ୱେସନ୍ଟା କରେକ୍ଟ ହେଉଛି ବୋଲି ସେ କହୁଛି। Next, which answer figure will complete the pattern in the question figure? ଦେଖ ଏଠି କ'ଣ କହୁଛି, ଦେଖ ଏଇ ଯେଉଁ ଆମର କ୍ୱେଶ୍ଚିନ୍ ଫିଗରଟା ଅଛି ୟାକୁ କମ୍ପ୍ଲିଟ୍ କରୁଥିଲା ଭଳିଆ ଆନ୍ସର୍ ଫିଗରଟା କୋଉଟା ବୋଲି କହୁଛି। ତ ଦେଖ ଯଦି କହିବି ଦେଖ ଏଇ ଟ୍ରାଙ୍ଗେଲ୍ ଦୁଇଟା କ'ଣ କରାହେଇଛି ନା ଇଏ ତଳକୁ ଅଛି, ଏଠି ମଧ୍ୟ ତଳକୁ ଦିଆହେଇଛି, ଇଏ ଯଦି ଉପରକୁ ଅଛି ତ ଏଇଠି ଯେଉଁ ଟ୍ରାଙ୍ଗେଲଟା ଥିବ ସିଏ ମଧ୍ୟ ଉପରକୁ ଥିବ, ଠିକ୍ ଅଛି। ଉପରକୁ ଟ୍ରାଙ୍ଗେଲ୍ ଥିଲା ବାଲା ଦେଖିଦେବା, ଇଏ ତଳକୁ ଅଛି ତ ଇଏ ହେବ ନାହିଁ, 4 ନମ୍ବର ବି ତଳକୁ ଅଛି, ଇଏ ହେବ ନାହିଁ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟା ଅପସନ୍ କୋଉଟା ଗୋଟେ ହେଇପାରିବ, ଦେଖିବା କୋଉଟା ହେବ। ଦେଖ ପିଲାମାନେ ଯଦି କହିବି ଏଇଠି ଦେଖ ଡିଫରେନ୍ସ ଦେଖିଦିଅ କି ଏଇଠି ଯେଉଁ ଦୁଇଟା ଆମର ସାର୍କିଲ୍ର ଅଧା ଅଧା ଅଛି, ହେଲା କି ନାହିଁ, ଚାରି ଭାଗରୁ ଗୋଟେ ଭାଗ ଏଇଠି ଟିକେ ଛାଡ଼ି ଛାଡ଼ିକି ଅଛି, ହେଲା କି ନାହିଁ। ତ ଏଇଠି କ'ଣ ଥିବ ଯଦି କହିବି ଏଇଠି ସାର୍କିଲ୍ଟା ଏମିତି ଥିବ, ଠିକ୍ ଅଛି, ଆଉ ଏଇଠି ଗୋଟେ ସାର୍କିଲ୍ ଆସିଥିବ, ଏଇଠି ଗୋଟେ ସାର୍କିଲ୍ ଆସିଥିବ, ତ ୟାଙ୍କ ଭିତରେ ଡିଫରେନ୍ସ ରହୁଛି, ଡିଫରେନ୍ସ ହେଉଛି କି ନାହିଁ, କିନ୍ତୁ ଏଇଠି ଦେଖ ଲାଗିକି ଅଛି। ତ ରାଇଟ୍ ଆନ୍ସର୍ କିଏ, ଅପସନ୍ 1 ହିଁ ହେବ ରାଇଟ୍ ଆନ୍ସର୍। ଦେଖ ଯଦି କହିବି ଏଇ ଯେଉଁ ଭାଗଟା ହେଲା କି ନାହିଁ, ଏଇ ଭାଗଟା ଦେଖ ଦେଖାଯାଉଛି କି ନାହିଁ, ଟ୍ରାଙ୍ଗେଲ୍ ଆସିଗଲା, ଠିକ୍ ଅଛି। ଏଇଠି ଗୋଟେ ସାର୍କିଲ୍ର ଗୋଟେ ଭାଗ ଛୋଟିଆ ଭାଗଟେ ଆସିଗଲା, ଏଇଠି ସାର୍କିଲ୍ର ଅଧା ଭାଗ ଆସିଗଲା, ଏଇଠି ମଧ୍ୟ ସାର୍କିଲ୍ର ଅଧା, ଆଉ ତାଙ୍କ ଭିତରେ ଦେଖ ଦୁଇଟା ସାର୍କିଲ୍ ଭିତରେ ଟିକେ ଗେପ୍ ରହୁଛି, ହେଲା କି ନାହିଁ। ତ ଯେଉଁଟାକି ଆମର ଅପସନ୍ 1ରେ ଦିଆହେଇଛି, ସେକେଣ୍ଡରେ ବିଲକୁଲ ବି ଦିଆହେଇନାହିଁ। ତ ଏଇଟା ସବୁବେଳେ ଟିକେ ଧ୍ୟାନ ସେ ଦେଖୁଥିବ କି କେଉଁଟା ଆମର ଫଲୋ କରୁଛି କେଉଁଟା ନାହିଁ। Next, five friends Puja, Bhabana, Charu, Gita. ଦେଖ ଏ ପିଲାମାନେ ଦେଖ ରିପିଟେଡ୍ କ୍ୱେଶ୍ଚିନ୍ ହେଲା କି ନାହିଁ, ଯେଉଁଟା ମୁଁ କହିବି ତାର ପୂର୍ବ ଭିଡ଼ିଓରେ ୟାର ହିଁ ସେମ୍ କ୍ୱେଶ୍ଚିନ୍ ପୁରା ଥିଲା। ମୁଁ ପୂର୍ବ ସିଫ୍ଟରେ ଯେଉଁଟା କ୍ୱେଶ୍ଚିନ୍ ଦିଆହେଇଥିଲା ଇଏ ବି ପୁରା ସେମ୍ କ୍ୱେଶ୍ଚିନ୍, ଲାଷ୍ଟରେ ଖାଲି ଗୋଟେ ଲାଇନ୍ ଚେଞ୍ଜ କରିଛି, who is sitting immediate right of Bhabana, ଠିକ୍ ଅଛି। ଏଇଟା ଖାଲି ଲାଷ୍ଟରେ ଚେଞ୍ଜେସ୍ କରିଛି, ବାକି ସବୁ ସମାନ ହିଁ ଦିଆହେଇଛି। ଏଇଟା ଦେଖିପାରିବ ଯଦି ଯେଉଁ ପିଲାମାନେ ଡାଉଟ୍ ଅଛ କି ଏଇଟା ରିପିଟ୍ ହେଇଛି କି ନାହିଁ, କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଉଛି, ତ ଆମେ କହିପାରିବା ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍।
Five friends Pooja, Bhavna, Charu, Geeta and Hema are sitting towards the center, facing towards the center, sitting a center. ଆମେ ଯଦି କହିବି ସିଟିଂ ରାଉଣ୍ଡରେ ବସିଛନ୍ତି, ରାଉଣ୍ଡରେ ବସିଛନ୍ତି। Charu is not the immediate neighbour of Bhavna. ତ ଆମେ ଯଦି କହିବି ପାଞ୍ଚ ଜଣ ଅଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ହେଇଗଲେ। ସେ କହୁଛି Charu is not the immediate neighbour of Bhavna. ଭାବନା ପାଖରେ ଚାରୁ ବସିପାରିବ ନାହିଁ, ମାନେ ଆମେ କହିବା ଏଠି ଚାରୁ ବସିପାରିବ ନାହିଁ, ଏଠି ବି ଆମର ଚାରୁ ବସିପାରିବ ନାହିଁ। ଠିକ୍ ଅଛି। ତାପରେ Bhavna is second to the left of Hema. ହେମାର second left ମାନେ ଏଇଠି ହେମା ବସିଥିବ, ଏଇଠି ହେମା ବସିଥିବ, ଏଇଠି ଭାବନା ବସିଛି। ଠିକ୍ ଅଛି। ତାପରେ Geeta is the immediate neighbour of Bhavna and Hema. ତ ଦେଖ, ଭାବନା ଆଉ ହେମା ତାଙ୍କ ଦୁଇ ଜଣଙ୍କର ନେଇବର ଥିବ କିଏ? ଗୀତା। ତ ଏଇଠି ଗୀତା ବସିଥିବ, ଏଇଠି ହେଇଗଲା ଗୀତା। ତାପରେ ଏଇଠି ଯଦି ଚାରୁ ବସିପାରିବ ନାହିଁ, ତ ଚାରୁ ଏଇଠି ବସିଥିବ, ଚାରୁ ଆମର ଏଇଠି ବସିଥିବ। କୋଶ୍ଚିନ୍ କ'ଣ ପଚାରିଛି? Who is sitting immediate right of Bhavna? ଭାବନାର ରାଇଟ୍ରେ କିଏ ଅଛି? ତ ଗୀତା। ତ ରାଇଟ୍ ଆନ୍ସର୍ ଗୀତା, ଅପସନ୍ 3ରେ ହିଁ ହେଇଯିବ। ବାକି ସବୁର କିଛି ଦରକାର ନାହିଁ। ଦିଆହେଇଛି ଭାବନାର ରାଇଟ୍ରେ କିଏ ବସିଛି ବୋଲି ଖାଲି ପଚାରିଛି। କିଏ ବସିଛି ଆମର? ଗୀତା। ତ ଗୀତା ହେଇଯିବ right answer. Select the figure that will replace the question mark in the following figure series. ଏଇଟା ଆମେ ଯେଉଁ ଫିଗର ସିରିଜ୍ ଦେଖୁଛେ, ନେକ୍ସଟ ଯେଉଁ ପ୍ୟାଟର୍ନଟା ଥିବ ସେଇଟା କୋଉଟା ଥିବ? ତ ଦେଖ, ସମସ୍ତଙ୍କୁ ଦେଖ, ଗୋଟେ ଗୋଟେ ଟ୍ରାଙ୍ଗେଲ୍ ତ ସବୁଠି କନଫର୍ମ ଦେଖାଯାଉଛି। ତ ଏଇଠି ଗୋଟେ ଟ୍ରାଙ୍ଗେଲ୍ ଥିବ, ଇଏ ତ କନଫର୍ମ ହେଇଗଲା। ତାପରେ ଏଇଠି ଦେଖ, ଟ୍ରାଙ୍ଗେଲ୍ ପରେ କିଛି ଏକ୍ସଟ୍ରା ନାହିଁ। ଏଇଠି ଗୋଟେ ଲାଇନ୍ ଏଡ଼୍ ହେଲା, ଏଇଠି ଗୋଟେ ଲାଇନ୍ ପରେ ଦୁଇଟା ଲାଇନ୍ ଏଡ଼୍ ହେଇଛି, ତାପରେ ଏକ, ଦୁଇ, ତିନିଟା ଲାଇନ୍ ଏଡ଼୍ ହେଇଗଲା। ଠିକ୍ ଅଛି। ତ ଏଇଠି କେତେଟା ଲାଇନ୍ ଏଡ଼୍ ହେଇଥିବ? ଏକ, ଦୁଇ, ତିନି, ତିନି ହେଇଗଲା। ଆଉ ଗୋଟେ ୟା ତ ଏଇଠି ଥିବ, ନହେଲେ ଏଇଠି ଥିବ, ଯେଉଁଠି ହେଲେ ଗୋଟେ ଥିବ, ଚାରିଟା ଲାଇନ୍ ହେଇଥିବ। ତ ଆମେ ଦେଖିବା ଚାରିଟା ଲାଇନ୍, ଆଉ ଗୋଟେ ଲାଇନ୍ ଏକ୍ସଟ୍ରା ଏଡ଼୍ ହେଇଥିବ। ତ ଦେଖିବା ଫିଗର ଦେଖ, ଏଇଠି ଆମର ଦୁଇଟା ଲାଇନ୍ ଏଡ଼୍ ହେଇଛି, ତ ଇଏ ତ ବିଲକୁଲ ହେବ ନାହିଁ। ସେକେଣ୍ଡ ଦେଖିବା, ଟୁ ଲାଇନ୍ସ ହିଁ ଅଛି, ତ ଇଏ ବିଲକୁଲ ବି ହେବ ନାହିଁ। ଥାର୍ଡ଼ ଦେଖିବି, ଦେଖ, ଗୋଟେ ବଡ଼ ଟ୍ରାଙ୍ଗେଲ୍ ଅଛି, ସରି, ଆମର କ'ଣ କହିବି, ରେକ୍ଟାଙ୍ଗେଲ୍ ଆସିଗଲା। ତାପରେ ଆଉ ଗୋଟେ ଛୋଟ ରେକ୍ଟାଙ୍ଗେଲ୍ ଅଛି। କ'ଣ ପାଇଁ ନା ଏଠି ମଧ୍ୟ ରେକ୍ଟାଙ୍ଗେଲ୍ ଫର୍ମେସନ୍ ହେଉଛି। ତାପରେ ଗୋଟେ ଲାଇନ୍ ଏକ୍ସଟ୍ରା ଆସିଛି, ମାନେ ଏଇଠି ଦେଖ ଗୋଟେ ଲାଇନ୍ ଏକ୍ସଟ୍ରା ଅଛି। ତ ଆମେ କହିବା ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଥାର୍ଡ଼ ନମ୍ବର ଫିଗର ଯେଉଁଟା ଅଛି, ନେକ୍ସଟ ଆଗକୁ ସିଏ ବଢ଼ୁଛି। ତା ପୂର୍ବ ଯଦି, ତାପରେ ଯଦି କେଉଁଟା ହେବ, ତ ଏଠି ଆଉ ଗୋଟେ ଫର୍ମେସନ୍ ହେଇଯିବ, ତ ଏଇଟା ହେଇଯିବ। ତାପର ଯଦି କହିବି ଏଇଠି କ୍ୱେଶ୍ଚିନ୍ ମାର୍କ ଦେଇଥାନ୍ତା, ତାପରେ କ'ଣଟା ହେଇଥାନ୍ତା ନା ଏଇଟା ଅପସନ୍ 4 ହେଇଥାନ୍ତା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ? ଅପସନ୍ 3 ହେଇଯିବ right answer. Next, a paper is folded and cut as shown below. How will it appear when on? ୟାକୁ ଯଦି ଆମେ କ'ଣ କହୁଛି ଅନଫୋଲ୍ଡ କରିବା। ଦେଖ, ଗୋଟେ ପେପରକୁ କେମିତି ଆଗ ଦୁଇ ଭାଗ କରାହେଲା, ତାପରେ ଚାରି ଭାଗ କରାହେଇଗଲା। ଠିକ୍ ଅଛି। ମାନେ ଟୋଟାଲ ଏତିକି ବଡ଼ ପିସ୍ଟେ ଗୋଟେ କରିଦିଆହେଇଛି। ଗୋଟେ ପେପରକୁ A4 size paper ଯଦି ନେଇଯିବା, ତାକୁ ଏତିକି ବଡ଼ ପିସ୍ଟେ କରାହେଇଛି। ଆଉ ତା ଦେଖ କଟ୍ ମାର୍କ କରାହେଇଛି କେଉଁଥିରେ? ଏଇଠିରେ ଆମର କଟା ହେଇଗଲା, ହେଲା କି ନାହିଁ? ଯେତେବେଳେ ଆମର ପୂଜା ଆସିଥାଏ, ପୂଜା ସମୟ ହେଲା କି ନାହିଁ, ସରସ୍ୱତୀ ପୂଜା, ଗଣେଶ ପୂଜା, ତ ଆମେ ପେପର ସବୁ କଟିଂ କରିକି ଲଗେଇଥାଉ। ତ ଗୋଟେ ଯଦି କହିବି ଏଇଠି କଟ୍ କରାହେଇଛି, ତାକୁ ଯଦି ଖୋଲିଦେବି, ଏଇ ପେପରଟାକୁ ଦେଖ କେମିତି ଏମିତି ଫୋଲ୍ଡ କରାହେଇଛି, ତ ଏଇଟା ଯଦି ଖୋଲିଦେବି, ତ ଏଇ କଟ୍ ମାର୍କଟା ଏଇଠି ଅଛି, ତ ଇଏ କେଉଁଠି ଆସିବ? ଏଇଠି ଆସିବ କଟ୍ ମାର୍କ। ଠିକ୍ ଅଛି। ତାପରେ ୟାକୁ ଯଦି ଡାଉନ୍ କରିଦେବି, ତ ଏଇଠି ଗୋଟେ କଟ୍ ମାର୍କ ଆସିବ ଆଉ ଏଇଠି ଗୋଟେ କଟ୍ ମାର୍କ ଆସିବ। ଠିକ୍ ଅଛି। ତ ଏଇ ଟାଇପ୍ର ଡାଇଗ୍ରାମ କେଉଁଥିରେ ଦେଖାଯାଉଛି? ଏଇ ଟାଇପ୍ର ଡାଇଗ୍ରାମ ଆମର ସେକେଣ୍ଡ ଅପସନ୍ ସେକେଣ୍ଡ ଦେଖାଯାଉଛି, ତ ଅପସନ୍ ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ତ କଟ୍ ମାର୍କ ଆସିବ ଏଇଠି। କ୍ଲିୟର? ନେକ୍ସଟ ଦେଖିବା। A series is given with one term is missing. ଗୋଟେ ଟର୍ମ ମିସିଂ ଅଛି, ତ ଏଇ ଟର୍ମ ଜାଗାରେ କିଏ ଆସିବ ବୋଲି ପଚାରୁଛି। ଆମେ ଫାଇଣ୍ଡ କରିବା। ଦେଖ, ଏମ୍ ପରେ ଯଦି କହିବି ଏମ୍ ରୁ ଏସ୍ କେତେ ଡିଫରେନ୍ସ ଅଛି? ଆମେ ଯଦି କହିବା ଏମ୍ ରୁ ଏସ୍ 13ରୁ 19, ତ ଇଏ 6ର ଡିଫରେନ୍ସ। ଏସ୍ ରୁ କ୍ୟୁ ତ କେତେ ଆମର କମିଛି? ଯଦି କହିବି 17, 18, 19, -2। ତାପରେ ଇଏ ପୁଣି କ୍ୟୁ ରୁ ଡବ୍ଲୁ, ତ ଇଏ କେତେ ବଢ଼ିଛି? କହିବି ଆମର ଇଏ ପୁଣି ସେଇ 6 ହିଁ ବଢ଼ିଛି, +6। ତ ଏଇଠି ଯଦି କହିବି କେତେ ହେଇଥିବ? -2 ହେଇଥିବ କି? -2 ହେଇଥିବ, ତ କିଏ ଥିବ? ୟୁ ଥିବ, ତ ଏଠି ୟୁ ମଧ୍ୟ ହେଇପାରିବ। ଦେଖ, ଆଉ ଗୋଟେ ପ୍ୟାଟର୍ନ ଯଦି ଆମେ କହିବା, ଡାଇରେକ୍ଟ ଆନ୍ସର୍ ଆସିବ। ଦେଖ, ଏମ୍ରୁ ଯଦି କହିବି କ୍ୟୁ, ଏନ୍ କେତେ ଆମର ବଢ଼ିଛି? ଇଏ ଆମର +4 ହେଇଛି। ତ ଏଇଠି ଯଦି ଆମେ +4 କରିବ, ତ କିଏ ଆସିବ ଆମର? +4 କଲେ ଆମର ୟୁ ଆସୁଛି। ତାପରେ କ୍ୟୁରୁ ଯଦି କହିବି ଆମର ୟୁ, ତ କେତେ ବଢ଼ିଛି ଆମର? ଏଠି ମଧ୍ୟ +4। ତ ୟୁ ପରେ କିଏ ଆସିବ? ୟୁ ପରେ ଭି, ଡବ୍ଲୁ, ଏକ୍ସ, ୱାଇ। ତ ୟୁ ଆଉ ୱାଇ ଥିବ ଅପସନ୍ରେ, ସେଇଟା ହେଇଯିବ ରାଇଟ୍ ଆନ୍ସର୍। Your ଦୁଇଟା ଅପସନ୍, ତ ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। You ପରେ କିଏ ହେବ? ୱାଇ। ଡିଫରେନ୍ସ କେତେ ଅଛି ନା +4ର ହିଁ ଡିଫରେନ୍ସ ଆସୁଛି। ତ ଏଇଟା ହେଇଯିବ, ଗୋଟେ ପରେ ଗୋଟେ ଦେଖିଦିଅ, ତାହେଲେ ଆନ୍ସର୍ ପାଇଯିବ। ନହେଲେ ଯଦି ସିରିଏଲି ବି ଯଦି ଆମେ ଯିବା, ତାହେଲେ ମଧ୍ୟ ଆନ୍ସର୍ +6 -2 +6 -2 କଲେ ମଧ୍ୟ ସେଇ ଆନ୍ସର୍ ହିଁ ଆସିବ। ଠିକ୍ ଅଛି। ନେକ୍ସଟ, ଆଫ୍ଟର ଆରେଞ୍ଜିଂ, ଇଏ ଆସିଲା ଆମର ଡିକ୍ସନାରୀ। କ'ଣ କହୁଛି? After arranging the given words according to dictionary. ୟାକୁ ଯଦି ଆମେ ଯେତେ ବି ସବୁ ୱାର୍ଡ଼, ପାଞ୍ଚଟା ୱାର୍ଡ଼ ଦିଆହେଇଛି, ତାଙ୍କୁ ଯଦି ଆମେ ଡିକ୍ସନାରୀ ପ୍ୟାଟର୍ନରେ ସଜେଇବା, ତାହେଲେ ସେ କ'ଣ କହୁଛି? Which word will come at third position? ଆମର କ'ଣ କହୁଛି? ଥାର୍ଡ଼ ପୋଜିସନ୍ରେ କେଉଁ ୱାର୍ଡ଼ଟା ଆସିବ ବୋଲି ପଚାରିଛି, ହେଲା। ତ ତାଙ୍କୁ ଆମେ ସଜେଇବା। କେମିତି ସଜେଇଥାଉ? ପ୍ରଥମେ ଦେଖିବା ଆଲଫାବେଟ୍ ଗୁଡ଼ା। ଦେଖ, ଏଠି ଯଦି ସବୁ ଜାଗାରେ ଏସ୍ ଆମକୁ ଦେଖାଯାଉଛି, ତ ଏସ୍କୁ କାଟିଦିଅ। ତାପରେ ଏମ୍ ଦେଖାଯାଉଛି ସବୁ ଜାଗାରେ, ତ ଏମ୍କୁ ମଧ୍ୟ କାଟିଦିଅ।
ଏ ବି କମନ୍ ଅଛି, ତ ଏ ବି ଆମେ କାଟିପାରିବା, କିଛି ଅସୁବିଧା ନାହିଁ। ଏବେ ଦେଖ, ସବୁ ଜାଗାରେ ଅଲଗା ହେଇଗଲା। ଏଠି ଅଛି କିଏ? ଏଲ୍। ତାପରେ ଆସିଗଲା କିଏ ଅଛି? ଆର୍। ତାପରେ ଆସିଗଲା ସି, ତାପରେ ଆସିବ ଏସ୍, ତାପରେ ଅଛି ଆମର ଟି। ତ ମୋତେ ଆଲଫାବେଟିକାଲି ଯଦି ଆମେ କାଉଣ୍ଟ କରିବା, ABCD ହିସାବରେ ଯଦି ଆମେ କାଉଣ୍ଟ କରୁଛେ, କିଏ ପ୍ରଥମେ ଆସିଥାଏ? ତ ଏ ପରେ ବି, ତାପରେ ସି। ତ ସି ଆସିବ। ସି କେଉଁଥିରେ ଦେଖାଯାଉଛି? ତ ଇଏ ସି ଅଛି, ମାନେ ଇଏ ପ୍ରଥମରେ ଆସିବ। ତ ଆମେ କହିବା 3 ନମ୍ବର ଯିଏ ଅଛି ସିଏ ଫାଷ୍ଟରେ ଆସିବ। ଠିକ୍ ଅଛି। ଯଦି ଆମେ ଡିକ୍ସନାରୀରେ ସଜେଇବା, ତ ଇଏ ପ୍ରଥମେ ଲେଖା ହେଇଥିବ, ତାପରେ ବାକି ଗୁଡ଼ା ଲେଖା ହେଇଥିବ। ନେକ୍ସଟ ଦେଖିବା, ସି ପରେ କିଏ ଆସିଥିବ? ତାପରେ ଆସିବ ଏଲ୍, ହେଲା କି? ତାପରେ ଆସିବ କେତେ? ଏଲ୍। ଇଏ ଆସିଲା 12 ପ୍ଲେସ୍, ତ ଏଲ୍ ଆସିବ। ଏଲ୍ କେଉଁଥିରେ ଅଛି ଆମର? ଫାର୍ଷ୍ଟରେ। ତ ଆମେ କହିପାରିବା 1। ଇଏ ଆସିବ ସେକେଣ୍ଡ ପ୍ଲେସ୍ରେ। ଥାର୍ଡ଼ ପ୍ଲେସ୍ରେ କିଏ ଆସିବ? ଆମକୁ ଥାର୍ଡ଼ ଦରକାର, ତ ଥାର୍ଡ଼ କହିବା। ଦେଖ, ଆର୍ ଏସ୍ ଟି, ତ ଆର୍ ହିଁ ତ ଆଗ ଆସିବ, 18। ତ ଆର୍ କେଉଁଥିରେ ଅଛି ଆମର? ସ୍ମାର୍ଟ ସେକେଣ୍ଡରେ। ତ ଆମେ କହିପାରିବା 2 ନମ୍ବର ହେଇଯିବ ଆମର। ଥାର୍ଡ଼ ପ୍ଲେସ୍ରେ କିଏ ଅଛି? ସ୍ମାର୍ଟ। ତ ସ୍ମାର୍ଟ ହେଇଯିବ ରାଇଟ୍ ଆନ୍ସର୍। ସ୍ମାର୍ଟ କେଉଁଥିରେ ଅଛି ଆମର? ଅପସନ୍ 4ରେ ଅଛି। ତ ସ୍ମାର୍ଟ ହେଇଯିବ ଆମର ଥାର୍ଡ଼ ପୋଜିସନରେ ଆସୁଛି। ନେକ୍ସଟ ଯଦି କହିବି ଏସ୍ ଏନ୍ ଟି, ତ ଆମେ କହିବା 4 ଆଣ୍ଡ 5। ତ ଏଠି ଯଦି ଫିଫ୍ଥ ପ୍ଲେସ୍ ପଚାରିଥାନ୍ତା, ତ ଆମର ସ୍ମାର୍ଟର ହେଇଥାନ୍ତା। ଠିକ୍ ଅଛି। ଫୋର୍ଥ ପ୍ଲେସ୍ କହିଥିଲେ ସ୍ମାସ୍ ହେଇଥାନ୍ତା। ଫାର୍ଷ୍ଟ ପ୍ଲେସ୍ କହିଥିଲେ 3ରେ କିଏ ଅଛି ଆମର? ସ୍ମାକ୍ ବୋଲି ହେଇଥାନ୍ତା। କ୍ଲିୟର ଏତିକି? ନେକ୍ସଟ ଦେଖିବା। ଦିଆଯାଇଛି blood relation question, Q multiply R, that mean ତାର ମାନେ ହେଉଛି Q is the wife of R, ହେଲା କି ନାହିଁ? ଆମେ କହିପାରିବା Q is the wife of R. ଯଦି ଇଏ ୱାଇଫ୍ ହେଉଛନ୍ତି, ଇଏ ହଜବେଣ୍ଡ ହେଇପାରିବ। ଏଇଟା ତାଙ୍କର ଡାଇଗ୍ରାମ ବନିବ। ଠିକ୍ ଅଛି। କ୍ୟୁ ପ୍ଲସ୍ ଆର୍ ମିନ୍ସ ହେଉଛି Q is the husband of R। ତ ଆମେ କହିପାରିବା Q is the husband of R। ତ ଇଏ ଯଦି ହଜବେଣ୍ଡ ହେଇଗଲେ, ଇଏ ୱାଇଫ୍ ହେଇପାରିବେ। ଏଇଟା ଆମେ ଡାଇରେକ୍ଟ ଦେଇପାରିବା, କିଛି ଅସୁବିଧା ନାହିଁ। ଜଣେ ଯଦି ହଜବେଣ୍ଡ, ଆଉ ଜଣେ କ'ଣ ସ୍ତ୍ରୀ ହିଁ ତ ଥିବେ ନା, ପୁଅ ଝିଅ ଏମିତି ହେଇଯିବେ, କିଛି ନାହିଁ ନା। Next, Q divided R mean ହେଉଛି Q is the daughter of R। ତ ଆମେ କହିପାରିବା କ୍ୟୁ is the, ୟାର ଡାଇଗ୍ରାମ କେମିତି ହେବ ନା, କ୍ୟୁ ହେଇଯିବ ଡଟର କାହାର ଆମର? ଆର୍ ଡଟର ହେଇପାରିବ। ତ ଏଠି ଆମେ ଗୋଟେ ପାଇବା। Next, Q minus R means ହେଉଛି Q is the brother of R। ଯଦି ଆମେ କହିପାରିବା Q is the brother of R ବୋଲି କହିପାରିବା। ତ ଏତିକି ହିଁ ଡାଇଗ୍ରାମ ବନିବ। କହିଛି how is V related to T in the expression। ଏଇଟା ଯେଉଁ ଆମର ଦିଆହେଇଛି ଇକ୍ୱେସନଟା, ଆମେ ସଲ୍ଭ କରିବା। ଏସ୍ ମାଇନସ୍ ଟି, ମାଇନସ୍ କେଉଁଥିରେ ଅଛି? ମାଇନସ୍ ଅଛି ଏଇଥିରେ। ତ ଆମେ କହିପାରିବା S is the brother of T। ତ ଆମେ କହିବା ଏସ୍ is the brother କାହାର ଆମର? ଟିର ବ୍ରଦର। ଠିକ୍ ଅଛି। ଆମେ ସବୁବେଳେ ଜାଣିଥାଉ, ପ୍ଲସ୍ ମାନେ ଆମର ମେଲ୍କୁ ଡିନୋଟ୍ କରିଥାଏ, ମାଇନସ୍ ମାନେ ଆମର ଫିମେଲ୍କୁ ଡିନୋଟ୍ କରାହେଇଥାଏ। ନେକ୍ସଟ ତାପରେ ଟି ଡିଭାଇଡେଡ଼ you, ହରଣ କେଉଁଥିରେ ଅଛି? ଏଇଥିରେ। ତ T is the daughter of, ଇଏ ଆସିଲା ଡଟର, କାହାର ଡଟର ଆମର? Your daughter. ଠିକ୍ ଅଛି। You plus V, plus କେଉଁଥିରେ ଅଛି ଆମର? ଏଇଥିରେ ଅଛି। U is the husband of V। ତ ଆମେ ଇଏ ହେଇଗଲା ହଜବେଣ୍ଡ କାହାର ଆମର? ଭି। ତ ଭି କ'ଣ ମାଇନସ୍ ଥିବେ। କ୍ଲିୟର? ଏତିକି ଆମେ ପାଇଗଲେ। କ୍ୱେଶ୍ଚିନ୍ ପଚାରିଛି how is V related to T। V କ'ଣ ଲାଗିବ ଟିର? କ'ଣ ବୋଲି କହିବ? ଦେଖ, ୟୁ ହେଇଗଲେ ବାପା, ଇଏ ଆସିଲେ ମା, ତ ଆମେ କହିବା ମଦର, ଇଏ ଆସିଲେ ଫାଦର। ତ ଭି କୁ ସେ ମଦର ବୋଲି କହିବେ, ତ ମଦର ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ମଦର ବୋଲିକି ଡାକିବେ। ଆମେ କହିପାରିବା ଏସ୍ ଏନ୍ ଟି ଦୁଇଟା ତାଙ୍କର ପୁଅ ଆଉ ଝିଅ ଅଛନ୍ତି, ଯିଏକି you and ଭି, ଏଇ ଦୁଇ ଜଣଙ୍କୁ ବାପା ଆଉ ମା ଡାକିବେ। Next, select the figure that will replace the question mark। କେତେ ଇଜି କ୍ୱେଶ୍ଚିନ୍ ଦେଉଛି ଦେଖ ପିଲାମାନେ। ଯଦି କହିବି ଦେଖ, ଟ୍ରାଙ୍ଗେଲ୍ ଦେଖ, କେତେଟା? ତିନିଟା ବାହୁ କିମ୍ବା ତିନିଟା କୋଣ, ତ ଇଏ 3 ଲେଖା ହେଇଛି। ଏଠି ଚାରିଟା ବାହୁ ତ 4, ପାଞ୍ଚଟା ବାହୁ ତ 5, ଛଅଟା ବାହୁ ତ ଏଠି ଷଡ଼ଭୁଜ 6 ଲେଖା ହେଇଥିବ। ଏଠି ଗୋଟେ 6 ଅଛି, ଏଠି ଗୋଟେ 6। ଦେଖିବା କେଉଁଥିରେ ଫିକ୍ସ ଅଛି ଆମର। ଯଦି କହିବି 1, 2, 3, 4, 5, 6, 7, ଏଠି 7ଟା 7 ହେବା କଥା, ଯେଉଁଟାକି ଭୁଲ ଅଛି। ତ ଡାଇରେକ୍ଟ ଅପସନ୍ 2 ହିଁ ତ ଆନ୍ସର୍ ଥିବ, ଦେଖିଦେବା, ହେଲା କି ନାହିଁ? ଯଦି କହିବି 1, 2, 3, 4, 5 ଆଉ 6, ଛଅଟା ବାହୁ କିମ୍ବା ଛଅଟା କୋଣ ମଧ୍ୟ କହିପାର। ଠିକ୍ ଅଛି। Next, in the following question select the missing number from the given series। Missing number କେତେ ବୋଲି କହୁଛି। ଦେଖ, ଏଠି ଆମର କମି କମିକି ଯାଉଛି, ତ ଆମେ ଏପଟୁ ହିଁ କାଉଣ୍ଟ କରିବା। 75ରେ କେତେ ମଲ୍ଟିପ୍ଲାଏ କରିବି? ମଲ୍ଟିପ୍ଲାଏ କେତେ କଲେ ଆମର 225 ହେବା କଥା? 7 ତିରି 21, ତ ଆମେ କହିବା 3 ମଲ୍ଟିପ୍ଲାଏ କରିବା। ତ 75 ମଲ୍ଟିପ୍ଲାଏ 3 ଯଦି କରିବି, 3 ପଞ୍ଚା 15, 5 1 ରହିଲା, 7 ତିରି 21, 1 22, 222, ସରି ଆମର 225। ତ ଆସିଲା କେତେ? ମଲ୍ଟିପ୍ଲାଏ 3 ହେଉଛି, ତ ଏଠି ମଧ୍ୟ ସେମ୍ ହେଇଥିବ କି ମଲ୍ଟିପ୍ଲାଏ 3? ଆମେ ଚେକ୍ କରିବା। 22 ତିରି 66, ମାନେ 660, 5 ତିରି 15, ତ ଇଏ ଆସିବ ଆମର 675। ଅପସନ୍ରେ ଅଛି କି 675? ଅପସନ୍ 1ରେ ଅଛି, ତ ଆମେ କହିପାରିବା ଅପସନ୍ 1 ହେବ ରାଇଟ୍ ଆନ୍ସର୍। ଆଗକୁ ମଧ୍ୟ ଚେକ୍ କରିପାରିବା ମଲ୍ଟିପ୍ଲାଏ 3 କଲେ ହେଉଛି କି ନାହିଁ। 5 ତିରି 15, ଇଏ 5 ରହିଲା 1, 7 ତିରି 21, 1 22, 2 ରହିଲା, ଠିକ୍ ଅଛି, 2, 6 ତିରି 18, ଇଏ ଆସିଲା 20। 2025 ଦିଆହେଇଛି କି 2025 ମାନେ ସିରିଜ୍ ବିଲକୁଲ ହିଁ ଫଲୋ କରୁଛି। ଆମେ କହିବା ନେକ୍ସଟ ପେୟାର ଯେଉଁ ଥିବ ସିଏ ମଧ୍ୟ ମଲ୍ଟିପ୍ଲାଏ 3 ହେଇକି ଅଛି ବୋଲି ଆମେ ପାଇପାରିଲେ। କ୍ଲିୟର ଏତିକି? ତ ସବୁ ଯେଉଁ କରିଛି ଆମର ମଲ୍ଟିପ୍ଲାଏ 3 ହେଇକି ଯାଉଛି। ନେକ୍ସଟ ଯଦି ଆମେ ଲେଫ୍ଟରୁ ତାଙ୍କୁ କାଉଣ୍ଟ କରିବା, ଦେଖ, ଯଦି କହିବି ଲେଫ୍ଟରୁ କାଉଣ୍ଟ, ତ ଡିଭାଇଡେଡ଼ 3 ଆମେ କରିପାରିବା। ଏଇଠୁ ଯଦି କହିବି ହରଣ 3 ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଯେଉଁଟା କଲେ ବି ବିଲକୁଲ ଠିକ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା କ'ଣ କହୁଛି।
Eight athletes Sunil, Abhishek, Mohit, Chinu, Rahul, Tanu, Koel and Ankit are sitting around a circular table facing opposite to the center. ଏଇଠି କିଛି ନୂଆ କ୍ୱେଶ୍ଚିନ୍ ଦିଆହେଇଛି, opposite to the center, facing ମାନେ ବାହାରକୁ ସେମାନେ ଫେସ୍ କରିଥିବେ। ଠିକ୍ ଅଛି, ତ ଆମେ ସେଇ ହିସାବରେ ଡାଇଗ୍ରାମ ବନେଇବା। 8 ଜଣ ଅଛନ୍ତି, 1, 2, 3, 4, 5, 6, 7 ଏଣ୍ଡ 8, 8 ଜଣ ହେଇଗଲେ। ତ 8 ଜଣ ଆମର ଡାଇଗ୍ରାମରେ ଅଛନ୍ତି। ଆଉଟସାଇଡ୍ ଦ ସେଣ୍ଟର ମାନେ ସମସ୍ତେ ବାହାରକୁ ଫେସ୍ କରିଥିବେ। ତ ଏଠି ଲେଫ୍ଟ ଆଉ ରାଇଟ୍ ଭିତରେ ଟିକେ କନଫ୍ୟୁଜନ୍ ହେବ, ଦେଖିକି ପିଲାମାନେ। ଠିକ୍ ଅଛି, ଏବେ ଦେଖିବା କ'ଣ କହୁଛି। Koel is third to the left of Rahul. ରାହୁଲର third left, ମୁଁ ଯଦି କହିବି ରାହୁଲର 1, 2, 3, ଥାର୍ଡ଼ ଲେଫ୍ଟରେ ଆମର କିଏ? କୋଏଲ। ତ ଏଇଠି ଆମର କୋଏଲ ବସିଥିବ। ଠିକ୍ ଅଛି, ତାପରେ Tanu is third to the right of Chinu. ତ ଆମେ କହିବା ଏଠି କୌଣସି କାହାକୁ ଗୋଟେ ପ୍ଲେସ୍ କରିବା। Tanu is third to the right of Chinu. ଚିନୁର third right ଯଦି କହିବି, ଏଇଠି ଆମେ ଚିନୁକୁ ବସେଇବା, ଚିନୁକୁ ବସେଇବା, ଚିନୁର ରାଇଟ୍ ଏଇପଟେ ହେବ, ଥାର୍ଡ଼ ରାଇଟ୍ କହିଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଠି କିଏ ଥିବ? ତନୁ। ଏଇଠି ଆସିବ ଆମର ତନୁ। ଠିକ୍ ଅଛି, ତନୁ ଆସିଗଲା। Tanu is third to the right of Chinu, ଏତିକି କମ୍ପ୍ଲିଟ୍। ତାପରେ Mohit is second to the right of Sunil. ସୁନୀଲର second right ଆମର କିଏ ଅଛି? ଆମର sorry, Mohit is second to the right of Sunil. ସୁନୀଲର second ରାଇଟ୍ରେ ମୋହିତ ଅଛି। ଏତିକି କ୍ଲିୟର। ତାପରେ ଏଇ ଗୋଟେ ଲାଇନ୍ଟା ପୁଣି ଆମେ ଛାଡ଼ିଥିବା, ୟାକୁ ପୁଣି ପରେ ଲେଖିବା। କ'ଣ ପାଇଁ? ସୁନୀଲ କେଉଁଠି ବସିବ ଆମକୁ ଜଣା ନାହିଁ। ତାପରେ Abhishek is second to the left of Chinu. ଚିନୁର second ଲେଫ୍ଟରେ ଅଭିଷେକ, ମାନେ ଏଇଠି ଅଭିଷେକ ବସିଥିବ, ଏଇଠି ଆମର ଅଭିଷେକ ବସିଥିବ ସେକେଣ୍ଡ। ଚିନୁ ଏଇଠି ବସିଛି, ତାର ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ଅଭିଷେକ। ତାପରେ Tanu is second to the left of Sunil. ସୁନୀଲର second ଲେଫ୍ଟରେ କିଏ? ତନୁ। ତ ମୋତେ ଦେଖ, ଏଇଠି ଯଦି ଆମେ ସୁନୀଲକୁ ବସେଇବା, ଏଇଠି ସୁନୀଲ ବସିଗଲା, ଠିକ୍ ଅଛି, ତାହେଲେ ତାର ସେକେଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ ତନୁ, ମାନେ ଇଏ ବି କମ୍ପ୍ଲିଟ୍ ହେଇଗଲା। ଏତିକି ହେଇଗଲା, ତ ଇଏ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଦେଖ କେଉଁଟା ଆମେ ଛାଡ଼ିଥିଲେ। Mohit is second to the right of Sunil. ସୁନୀଲର second ରାଇଟ୍ରେ ମୋହିତ, ମାନେ ଏଇଠି ମୋହିତ ବସିବ, ଏଇଠି ଆମର ମୋହିତ ବସିଗଲା। କ୍ଲିଅର। ତାପରେ କ'ଣ କହୁଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ ଥିଲା ଆମର Koel is third to the left of Rahul. ରାହୁଲର third ଲେଫ୍ଟରେ କୋଏଲ, ତ ଏଇଠି ରାହୁଲ ବସିଥିବ। ରାହୁଲର third left, first, second, third, ଏଇଠି ଆମର କିଏ ଥିବ? କୋଏଲ। ତ ଏଇଠି ଆସିଗଲା ଆମର କୋଏଲ। ଠିକ୍ ଅଛି, ଏତିକି କ୍ଲିଅର। ଖାଲି ଆଉ ଗୋଟେ ଜାଗା ରହିଲା, କିଏ ବସିଥିବ? ସୁନୀଲ ବସିଗଲା, ଠିକ୍ ଅଛି। ଅଭିଷେକ ତ ବସି ସାରିଛି। ମୋହିତ, ଚିନୁ, ଚିନୁ, ମୋହିତ, ମୋହିତ କୁଆଡ଼େ ଗଲା? ମୋହିତ, ମୋହିତ, ମୋହିତ ଅଛି, ଠିକ୍ ଅଛି। ତାପରେ ରାହୁଲ, ତନୁ, କୋଏଲ, ରାହୁଲ, ରାହୁଲ, ତନୁ, କୋଏଲ। ଆଉ କିଏ ରହିଗଲା? ଅଙ୍କିତ। ତ ଏଇଠି ଆମର ଅଙ୍କିତ ବସିଥିବ। କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ଦେଖିବା। Who is sitting second to the left of Koel? କୋଏଲର second ଲେଫ୍ଟରେ, ଏଇପଟେ ହେଲେ ରାଇଟ୍, ସେକେଣ୍ଡ ଲେଫ୍ଟରେ କିଏ? ଫାର୍ଷ୍ଟ ଲେଫ୍ଟରେ ଚିନୁ, ସେକେଣ୍ଡ ଲେଫ୍ଟରେ ମୋହିତ। ତ ରାଇଟ୍ ଆନ୍ସର୍ କିଏ? ମୋହିତ। ଅପସନ୍ ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଆମେ କହିପାରିବା ମୋହିତ। ମୋହିତ ଆମର କୋଏଲର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ମୋହିତ। ସେକେଣ୍ଡ ରାଇଟ୍ରେ କିଏ ବସିଛି? ତ ତନୁ କହିପାରିବା। ଠିକ୍ ଅଛି, ନେକ୍ସଟ। ତାପରେ in the following question select the related letter pair. ଏଠି କ'ଣ କହୁଛି? ଲେଟର ପେୟାର, ଏଇ ଦୁଇଟା ଯେମିତି ରିଲେଟେଡ୍, ଆଉ ଦୁଇଟା ପେୟାରକୁ ଆମେ ଟୋଟାଲ୍, ଏଠି ଦେଖ, ଟୋଟାଲ୍ ଦୁଇଟା ପେୟାର ହିଁ ଆମର ଗାୟବ କରିଦେଇଛି। ତ ସେଇ ଦୁଇଟା ପେୟାରକୁ ଆମେ ପୁଣି ଖୋଜିବା, ଫାଇଣ୍ଡ କରିବା, ହେଲା। ତ ଦେଖିବା ପ୍ରଥମ ପେୟାରଟା କେମିତି ରିଲେଟେଡ୍ ଅଛି। ଆର୍ ରୁ ଡବ୍ଲୁ, 18ରୁ 23, ତ ଇଏ +5 ହେଇଛି କି? ଠିକ୍ ଅଛି। ପି ରୁ ୟୁ, ତ ଇଏ ମଧ୍ୟ +5 ହେଇଛି। ଆଉ ଡି ରୁ ଯଦି କହିବି ଆଇ, ତ ଆମେ କହିବା ଇଏ ମଧ୍ୟ +5। ତ ଆମେ କହିବା +5ର ଏଡ଼ିସନ୍ ହେଉଛି ସବୁ ଆଲଫାବେଟ୍ରେ, ତ ୟାଙ୍କର ଡିଫରେନ୍ସ ମଧ୍ୟ +5 ଥିବା କଥା। ତ କହିବି ଏଲ୍ ରୁ ଯଦି କହିବି ସି, ତ ଇଏ ମାଇନସ୍ ହେଇଯାଉଛି, ତ ଇଏ କଟିଗଲା। ଏକ୍ସ ରୁ ଯଦି କହିବି ସି, ଇଏ ମାଇନସ୍ ହେଉଛି କି ପ୍ଲସ୍? ଯଦି କହିବି ଏକ୍ସ ପରେ ୱାଇ, ଜେଡ୍, ଏ ବି ସି, ତ ଇଏ +5 ହେଇପାରିବ। ୱାଇ ପରେ ଯଦି କହିବି ଡି, ୱାଇ ପରେ ଆସିବ ଜେଡ୍, ତାପରେ ଏ ବି ସି ଡି, ତ ଇଏ ବି +5 ହେଇପାରିବ। ଏମ୍ ପରେ ଆର୍, 13, 5, 18, ତ ଇଏ ମଧ୍ୟ +5। ତ କେଉଁଟା ଫଲୋ କରୁଛି? ଅପସନ୍ ସେକେଣ୍ଡ। ତ ଆମେ କହିପାରିବା ସେକେଣ୍ଡ ହେଉଛି ଆମର ରାଇଟ୍ ଆନ୍ସର୍। ଏଠି ଦେଖ, ଏକ୍ସ ରୁ ୟୁ, ତ ଇଏ ମାଇନସ୍ ହେଉଛି, ହେଲା କି ନା? ଇଏ ମଧ୍ୟ ମାଇନସ୍ ହେଇଯାଉଛି, ତ ଇଏ କଟିଯିବ। ଲାଷ୍ଟରେ ବି ରୁ ଆସିଗଲା ଓ, ଇଏ ଆମର ପ୍ଲସ୍ ହେଇଛି, କିନ୍ତୁ କେତେ ପ୍ଲସ୍ ହେଇଛି? ଆମର 13 ପ୍ଲସ୍ ହେଇଛି। ଆମେ କହିବା ଇଏ ମଧ୍ୟ କଟିଯାଉଛି। ତ ଆମେ ରାଇଟ୍ ଆନ୍ସର୍ କେଉଁଟା ପାଇଲେ? ଅପସନ୍ ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ 2 ଥିବ ତାର correct answer. Next last question କ'ଣ କହୁଛି? Which of the following letter cluster will replace the blanks in the given series? ଏଇ ଯେଉଁ ଆମେ ସିରିଜ୍ ଦେଖୁଛେ, ଏଇ ଯେଉଁ ଖାଲି ଜାଗାରେ ଶୂନ୍ୟ ସ୍ଥାନ ପୂରଣ କର ଯେଉଁ କହିଛି, ଏଥିରେ କେଉଁଟା ଆସିବ? ତ ଡିଫରେନ୍ସ ଚେକ୍ କରିଦେବା। ଯଦି କହିବି ପି ପରେ ଆସିଗଲା କ୍ୟୁ, ତ +1, ତ ଏଇଠି କହିବି ଆମର +1 ହେଇଥିବ କି? କ୍ୟୁ ପରେ ଆର୍, ତ ଆର୍ ପରେ ଦେଖ ଆଗକୁ ପ୍ୟାଟର୍ନଟା ଫଲୋ କରୁଛି କି? ଆର୍ ପରେ ଯଦି କହିବି +1, ତ ଆର୍ ପରେ ଏସ୍, ତ ଇଏ ବିଲକୁଲ ଠିକ୍ ଅଛି। ନେକ୍ସଟ ଆର୍ ପରେ ଆସିଗଲା ଏସ୍, ତାପରେ ଥିବ ଟି, ତାପରେ ୟୁ ଅଛି କି? ତ ଇଏ ବି ଠିକ୍ ଅଛି। କ୍ୟୁ ପରେ ଆର୍, ଆର୍ ପରେ ଏସ୍, ତ ଇଏ ବି ଏସ୍ ଥିବ, ତ ଇଏ ବି ଠିକ୍ ଅଛି। କ୍ଲିୟର ହେଇଗଲା। ତ କେଉଁଟା ଆନ୍ସର୍? ଆର୍ ଟି ଏସ୍ କେଉଁଥିରେ ଦେଖାଯାଉଛି? ଆର୍ ଟି ଏସ୍ ଅପସନ୍ 3 ଦେଖାଯାଉଛି, ଆମେ କହିପାରିବା ଅପସନ୍ 3।
RST ଇଏ ହେବ ନାହିଁ, RTS ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ତ ଅପସନ୍ 3 ଥିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ ସବୁ, ହେଲା କି ନାହିଁ? ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗୁଥାଏ କମେଣ୍ଟରେ ସମସ୍ତେ କରିବେ। ଆଉ ଯଦି କହିବି ଭିଡ଼ିଓକୁ ବହୁତ ମାଧ୍ୟମରେ ସେୟାର କରନ୍ତୁ, ସବୁ ପିଲାମାନେ ଯେମିତି ଏଇ କୋଶ୍ଚିନ୍କୁ ପାଇପାରିବା କଥା, ଭିଡ଼ିଓର ସଲ୍ୟୁସନ୍ ସମସ୍ତେ ପାଇବା କଥା କି କେମିତି କ'ଣ କେଉଁ କୋଶ୍ଚିନ୍କୁ ଆମେ ସଲ୍ଭ କରିବା, କେମିତି ସର୍ଟ ଟ୍ରିକ୍ ୟୁଜ୍ ହେଉଛି ସବୁ ଜାଣିବା କଥା। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏଁ ରହିଲି, ନମସ୍କାର।